ରାଉରକେଲାର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ। ରାଉରକେଲାର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ସ୍ଥାନରେ ବର୍ଷା ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତୁଆକୁ ତୁଆ ବର୍ଷା ସହ ଘଡ଼ଘଡ଼ି ଲାଗି ରହିଥିଲା, ଯଦ୍ୱାରା ଲୋକେ ଛତା, ରେନକୋଟ୍ ନେଇ ଘରୁ ବାହାରିଥିଲେ। ଲଗାଣ ବର୍ଷାରେ ଅନେକ ସ୍ଥାନରେ ବହୁ ଗଛଗୁଡ଼ିକ ରାସ୍ତା ଉପରକୁ ପଡ଼ିଯାଇଥିଲା। Sector 16, sector 5, timber colony, TCI, sector 7, sector 14ର ଘର ଭିତରେ ପାଣି ପଶି ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ସେକ୍ଟର 18 ଅଞ୍ଚଳରେ ଦୋକାନ ବର୍ଷାରେ ଭାସି ଯାଇଥିଲା। ଟିମ୍ବର କଲୋନୀ ସ୍ଥିତ 5 ନମ୍ବର ରେଳ ଷ୍ଟେସନ ନିକଟରେ ବହୁ ମାତ୍ରାରେ ବର୍ଷା ପାଣି ଜମା ହୋଇଥିଲା, ଯାହାଦ୍ୱାରା ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ରିଙ୍ଗ ରୋଡରେ ବର୍ଷା ପାଣିର ସୁଅ ଛୁଟୁଥିଲା। ରାଉରକେଲା ପ୍ରଶାସନ ତରଫରୁ ବର୍ଷା ଦ୍ୱାରା ପ୍ରଭାବିତ ସହର ଅଞ୍ଚଳ, ବସ୍ତି ଅଞ୍ଚଳ ଖାଦ୍ୟ ବଣ୍ଟନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।